ବାତ୍ୟା ପରେ ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏକ ପ୍ରକାର ସଙ୍ଗୀନ। ଆସିକା ଅଞ୍ଚଳରେ ବିଭିନ୍ନ ସ୍ଥାନକୁ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏବେ ଆକାଶ ମାର୍ଗରୁ ବନ୍ୟା ପ୍ରପୀଡ଼ିତଙ୍କୁ ଯୋଗାଇ ଦିଆଯିବ ଶୁଖିଲା ଖାଦ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ହେଲିକପ୍ଟର ପହଞ୍ଚି ସାରିଥିବାରୁ ଏୟାର ଲିଫ୍ଟିଂ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବାକୁ ପ୍ରଶାସନ ସ୍ଥିର କରିଛି। ଏୟାର ଲିଫ୍ଟିଂ ରିଲିଫ ପ୍ୟାକିଂ କାର୍ଯ୍ୟ କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଆଚାର୍ଯ୍ୟ।
ତିତିଲିର ପ୍ରଭାବ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଭଳି ଭାବେ ରହିଛି ବନ୍ୟା ଜଳ ଘେରରେ ରହିଛନ୍ତି ଅନେକ ଗ୍ରାମ ରହିଛନ୍ତି। ଗଞ୍ଜାମ ଜିଲ୍ଲାର ଆସିକା ଠାରୁ ଆରମ୍ଭ କରି ଭଞ୍ଜନଗର ଠାରୁ ଆରମ୍ଭ କରି ସୋରଡ଼ା ଠାରୁ ଆରମ୍ଭ କରି ଦିଗପହଣ୍ଡି, ପୁରସ୍ତମପୁର, ଛତ୍ରପୁର ଏଭଳି ଅନେକ ବ୍ଲକ ବନ୍ୟା ଘେରରେ ରହିଛନ୍ତି। ବର୍ତ୍ତମାନ ସେହି ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ରିଲିଫ ସାମଗ୍ରୀକୁ ତିଆରି କରାଯାଉଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପାଖାପାଖି 5000 ପ୍ୟାକେଟକୁ ତିଆରି କରାଯାଉଛି। ଯେହେତୁ ବର୍ତ୍ତମାନ ଏହା ଆସ୍କାକୁ ଯିବ, ଆସ୍କା ଅଞ୍ଚଳରେ ଯେହେତୁ ଏକ ପ୍ରକାର ଜଳ ଘେର ରହିଛି, ଆସ୍କା ଅଞ୍ଚଳ ଏକ ପ୍ରକାର କଟଅଫ୍ ରହିସାରିଛି, ତେଣୁ ଦୁଇଟି ହେଲିକପ୍ଟର ଯୋଗେ ବର୍ତ୍ତମାନ ଆସିକାକୁ ଯିବ। ସାର୍, କ'ଣ କ'ଣ ବର୍ତ୍ତମାନ ଆସ୍କାକୁ ଯିବା ପାଇଁ କେମିତି କ'ଣ ପ୍ରସ୍ତୁତ ହେଉଛି ସାର୍, କ'ଣ କହିବେ?
ଦେଖନ୍ତୁ, ଆମର ଏଇଠି 5000 ପ୍ୟାକେଟ୍ ଆମେ କରୁଛୁ, 5000 ପ୍ୟାକେଟ୍। ପ୍ରତ୍ୟେକ ପ୍ୟାକେଟ୍ରେ 3 କେଜି ଚୁଡ଼ା ରହିବେ, ତାର ସାଙ୍ଗରେ ଆମର ଆଧା କେଜି ଗୁଡ଼ ରହିବେ, ପାଣିର ବଟଲ ରହିବେ, 10ଟା ବିସ୍କିଟ୍ ପ୍ୟାକେଟ୍ ରହିବେ। और यही संगे हम लास्ट कैंडल जो पैकेट ଅଛି और माचिस ଦୁଇଟା ପ୍ୟାକେଟ୍ ଆମେ ପଠାଉଛୁ ଏମର୍ଜେନ୍ସି ପ୍ୟାକେଟ୍ ଅନୁସାରେ। ଏବେ ଆପଣ ଦେଖିପାରିବେ ପାଣିର ବଟଲ ବି ଅଛି ସେଠି। ମୁଁ ଏବେ ଆପଣ ଦେଖିବେ ଏଠି ଆମର ଭଲେଣ୍ଟିୟର୍ସ ବି ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ ବି ଅଛି, ସମସ୍ତେ ନେଇକି କରୁଛନ୍ତି। ତ ଆମେ ଅଲରେଡ଼ି 1000+ ପ୍ୟାକେଟ୍ କରିଦେଲୁ। ରାତି ଭିତରେ ଭିତରେ ଆମେ 5000 ପ୍ୟାକେଟ୍ କରିକି ସକାଳେ ରଙ୍ଗାଇଲୁଣ୍ଡା ଏଷ୍ଟେପ୍ରେ ଆମେ ପଠାଇଦେବୁ।
କିଭଳି ରହିଛନ୍ତି ସାର୍, ଯେହେତୁ ଆଉ କିଛି ହେବ ନା, ଟୋଟାଲ 5000 ପ୍ୟାକେଟ୍ ହେଉଛି ନା ଆଉ କିଛି ଟାର୍ଗେଟ୍ ରହିଛି?
नहीं, ଆମେ 5000 ପ୍ୟାକେଟ୍ ଆମେ ଏମର୍ଜେନ୍ସିରେ ସେ କହିଲେ we are ready for another 15-20,000 packet, କିଛି ଅସୁବିଧା ଆସିବେ ନାହିଁ। ତ ଆମ ଫର୍ଷ୍ଟ ଇନଷ୍ଟାନ୍ସରେ ସେ କହିଲେ 5000 ପ୍ୟାକେଟ୍ और यही ପ୍ୟାକେଟ୍ जो ଏୟାର ଡ୍ରପ୍ ପାଇଁ ଅଛି, ଏଇ ଛାଡ଼ିକି 150 କ୍ୱିଣ୍ଟାଲ ଆମ ଚୁଡ଼ା ଅଲରେଡ଼ି ପଠାଇଦେଲୁ, 45,000 ପ୍ୟାକେଟ୍ସ ଅଫ୍ ବିସ୍କିଟ୍ और ଅରାଉଣ୍ଡ 11,000 ଜନମାନଙ୍କ ପାଇଁ ପ୍ୟାକ୍ଡ ଫୁଡ୍ ଆମେ ଅଲରେଡ଼ି ପଠାଇଦେଲୁ।
ଶୁଣୁଥିଲେ ଯେ କି ବ୍ରହ୍ମପୁର କମିଶନର କିଭଳି ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେହେତୁ ପାଖାପାଖି ବିଭିନ୍ନ ପ୍ୟାକେଟ୍ ବର୍ତ୍ତମାନ ତିଆରି ହେଉଛି, ମୋ ପ୍ୟାକେଟ୍କୁ ଦେଖିବେ, ଏଇ ଗୋଟିଏ ଗୋଟିଏ ଯେଉଁ ପ୍ୟାକେଟ୍ ଅଛି ଏଠାରେ ଚୁଡ଼ ଠାରୁ ଆରମ୍ଭ କରି ଗୁଡ଼ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀ ମହଜୁଦ ରହିଛି। ଯେହେତୁ ଚୁଡ଼ା ଗୁଡ଼ ଠାରୁ ସମସ୍ତ ସାମଗ୍ରୀକୁ ବର୍ତ୍ତମାନ ପଠାଯିବ, ଆସ୍କା ଅଞ୍ଚଳକୁ ପଠାଯିବ, ହେଲିକପ୍ଟର ଯୋଗେ ପହଞ୍ଚିବ। ଯେହେତୁ ବିଶାଖାପାଟଣାରୁ ଦୁଇଟି ହେଲିକପ୍ଟର ଆସି ପହଞ୍ଚି ସାରିଲାଣି, ତେଣୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରଥମେ 5000 ପ୍ୟାକେଟ୍ ଯାଇ ପହଞ୍ଚିବ ଆସ୍କା ଅଞ୍ଚଳରେ ବାଣ୍ଟିବା ପାଇଁ। କ'ଣ କହିବେ, କିଭଳି ଦେଖୁଛନ୍ତି, ଯେହେତୁ ପ୍ୟାକିଂ ହେଉଛି, କିଏ କିଏ ରହିଛନ୍ତି, କିଭଳି ବର୍ତ୍ତମାନ ଚାଲିଛି ପ୍ୟାକିଂ?
ଦେଖନ୍ତୁ, ଆସ୍କାରେ ଯେଉଁ ପ୍ରକାର ବନ୍ୟା ହେଇଛି, ଆମେ ସମସ୍ତେ ବ୍ରହ୍ମପୁର ମହାନଗର ନିଗମ କମିଶନର ଏବଂ ତାଙ୍କ ସହିତ ସମସ୍ତେ ଟିମ୍ ଲାଗି ପଡ଼ୁଛନ୍ତି। ଯେହେତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚୁଡ଼ା, ଗୁଡ଼ ଏବଂ ବହୁତ କିଛି ଶୁଖିଲା ଖାଦ୍ୟ ସବୁ ପ୍ୟାକିଂ କରାହେଉଛି, କ୍ୟାଣ୍ଡେଲ୍, ତା ସହିତ ପାଣି ବୋଟଲ ସବୁକିଛି।
ଯେହେତୁ କମିଶନରଙ୍କର ନିର୍ଦ୍ଦେଶ ମୁତାବକ ଏଠାରେ ଚାଲିଛି କାମ, ସମସ୍ତେ ରହିଛନ୍ତି, ସ୍ୱେଚ୍ଛାସେବୀମାନେ ରହିଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପ୍ୟାକିଂ ଚାଲିଛି। ଯେହେତୁ ରାତି ପାଇଲେ ଏହା ପହଞ୍ଚିବ ଆସ୍କା, ଯେହେତୁ ବାହ୍ୟ ଜଗତର ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ତେଣୁକରି ଭୁବନେଶ୍ୱରରୁ ଏକ ଟିମ୍ ବାହାରିଛନ୍ତି, ଯାହାକି ଅଗ୍ନିଶମ ବିଭାଗର ଏକ ଟିମ୍ ମଧ୍ୟ ବାହାରିଛନ୍ତି। ଯେହେତୁ ରାତ୍ର ତମାମ ଏଭଳି ପ୍ୟାକିଂ ରହିବ, ପ୍ରଥମ 5000 ପ୍ୟାକିଂ କରିବା ପାଇଁ କୁହାଯାଇଛି ପ୍ରଥମେ, ତେଣୁକରି ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ପ୍ୟାକିଂ ମଧ୍ୟ ହେଉଛି, ଏଥିରେ ଚୁଡ଼ା ରହିବ, ଗୁଡ଼ ରହିବ, ସମସ୍ତ ପ୍ରକାର ସାମଗ୍ରୀ ମହଜୁଦ ରଖାଯାଉଛି। ଆମେ ସିଧାସଳଖ କଥା ହେବା, ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ପ୍ୟାକିଂ ହେଉଛି, କିଭଳି ଦେଖୁଛନ୍ତି, କେତେବେଳେ ପହଞ୍ଚିବ, କ'ଣ କହିବେ ମ୍ୟାଡ଼ାମ୍?
ଯେତେ ଶୀଘ୍ର ହେଇଯିବ ପ୍ୟାକିଂ, ସମସ୍ତେ ଲାଗିଛନ୍ତି, ଗୋଟେ ଜୋରସୋରରେ ଲାଗିଛନ୍ତି ସମସ୍ତେ। ଯାହା ନେସେସରି ଜିନିଷ ଅଛି, ବହୁତ ଶୀଘ୍ର ଶୀଘ୍ର କାମ ହେଉଛି। ଯେତେ ଶୀଘ୍ର ହେବ ଆମେ ପଠେଇଦେବା ଜିନିଷ।
ଆମେ ଶୁଣୁଥିଲେ ଯେ ଖୁବ୍ ଶୀଘ୍ର ଏ କାମ ଶେଷ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ଯେହେତୁ ପ୍ରଶାସନ ପକ୍ଷରୁ ତତ୍ପରତା ରହିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଯେହେତୁ ଜଳବନ୍ଦୀ ହୋଇ ରହିଛି, ବିଭିନ୍ନ ବ୍ଲକର ଯେଉଁ ଅଞ୍ଚଳବାସୀ ରହିଛନ୍ତି ଜଳଘେର ରହିଛନ୍ତି, ତେଣୁକରି କିଭଳି ତୁରନ୍ତ ଯେଉଁ ପ୍ୟାକେଟ୍ କରାଯାଉଛି ଶୁଖିଲା ଖାଦ୍ୟକୁ ବର୍ତ୍ତମାନ ମହଜୁଦ ରଖାଯାଇଥିଲା, ମହଜୁଦ ଖାଦ୍ୟକୁ ବର୍ତ୍ତମାନ ଆସିକା ଅଞ୍ଚଳକୁ ପଠାଯିବ। ଯେହେତୁ ଦୁଇଟି ହେଲିକପ୍ଟର ଆସି ପହଞ୍ଚିଛି, ଏଇ ଦୁଇଟି ହେଲିକପ୍ଟରରେ ସମସ୍ତ ସାମଗ୍ରୀକୁ ନେଇ ଆସ୍କା ଅଞ୍ଚଳରେ ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚାଇ ଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.